ସୁନ୍ଦରଗଡ଼ ଜିଲ୍ଲାର ବିପ୍ଳବୀ ବୀର ମାଦ୍ରୀ କାଲୋ ମେମୋରିଆଲ ଆୟୋଜକ କମିଟି ତରଫରୁ ଅଖିଳ ଭାରତୀୟ ଅଖଣ୍ଡ ଭୂୟାଁ ସମାଜ ବଡ଼ଗାଁ କୁତୁରା ସାନ ଦୁଆର ବ୍ଲକ କମିଟି ଆୟୋଜନରେ ବଡ଼ଗାଁ ବ୍ଲକ ସ୍ଥିତ କୁରେଇବା ଗ୍ରାମରେ ବିପ୍ଳବୀ ବୀର ମାଦ୍ରୀ କାଲୋଙ୍କୁ ରାଜ୍ୟସ୍ତରୀୟ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ନିମନ୍ତେ ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଇବା ଉଦ୍ଦେଶ୍ୟରେ ସ୍ୱର୍ଗତ ମାଦ୍ରୀ କାଲୋଙ୍କ ନୀତି ଶ୍ରୀ ଉତ୍କଳ କାଲୋ ତାଙ୍କ ବକ୍ତବ୍ୟରେ କହନ୍ତି, ପଶ୍ଚିମ ଅଞ୍ଚଳର ସ୍ୱାଧୀନତାର ଆନ୍ଦୋଳନରେ ଇଂରେଜମାନଙ୍କ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ଗାଙ୍ଗପୁର ରାଜାଙ୍କ ମନମୁଖୀ ଖଜଣା ବୃଦ୍ଧି ଓ ସାଧାରଣ ଲୋକଙ୍କୁ ସ୍ଥାନୀୟ ଗଉନ୍ତିଆଙ୍କ ଶୋଷଣକୁ ବିରୋଧ କରି ସଂଗ୍ରାମ ଚଳାଇଥିବା ବିପ୍ଳବୀ ବୀର ମାଦ୍ରୀ କାଲୋଙ୍କୁ ସ୍ୱାଧୀନତା ମର୍ଯ୍ୟାଦା ଦେଲେ ତାଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ହେବ ବୋଲି ମତ ପ୍ରକାଶ କରିଛନ୍ତି। ବୀର ମାଦ୍ରୀ କାଲୋ ସ୍ଥାନୀୟ ଭୂୟାଁ, ଗଣ୍ଡ, କିଷାନ, ଖଡ଼ିଆ ଆଦି ଆଦିବାସୀଙ୍କ ସହାୟତାରେ ସଂଗ୍ରାମ କରି ଇଂରେଜ ସରକାରଙ୍କ ନିଦ ହଜେଇ ଦେଇଥିଲେ। ଇଂରେଜ ସରକାର ଗାଙ୍ଗପୁର ରାଜା ବାରମ୍ବାର ଗିରଫ କରିବାରେ ସଫଳ ହୋଇନଥିଲେ। 1897 ମସିହାରେ ସ୍ଥାନୀୟ ଗଉନ୍ତିଆକୁ ବ୍ୟବହାର କରି ଛଳନାକାରୀ ବୀର ମାଦ୍ରୀ କାଲୋଙ୍କୁ ଗିରଫ କରାଯାଇ ହଜାରିବାଗ ଜେଲକୁ ପଠାଇ ଦେଇଥିଲେ। ସେଠାରେ ତାଙ୍କର ଭୟଙ୍କର ନିର୍ଯାତନା ଦେଇ ଏକ ପ୍ରକାର ପଙ୍ଗୁ କରି ଦିଆଯାଇଥିଲା। 1908 ମସିହାରେ ଜେଲରୁ ମୁକୁଳି ରାଜଗାଙ୍ଗପୁରର ଲିପଲୋଇକୁ ଫେରିଥିଲେ ହେଁ ଅଳ୍ପ ଦିନ ଭିତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବିପ୍ଳବୀ ବୀର ମାଦ୍ରୀ କାଲୋଙ୍କ ଉଦ୍ଦେଶ୍ୟରେ ପୂର୍ବତନ ତଲସରା ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ, ପୂର୍ବ ରାଜଗାଙ୍ଗପୁର ବିଧାୟକ ସୁଖରାମ ନାୟକ, ମେଘନାଥ ନାୟକ, ବଡ଼ଗାଁ ବ୍ଲକ ଚେୟାରମ୍ୟାନ କୁମାରୀ ପୁଷ୍ପାଞ୍ଜଳି ମିଞ୍ଜି, ଭୂୟାଁ ସମାଜ ସମ୍ପାଦକ ଧ୍ରୁବଚରଣ କାଲୋ, ରବୀନ୍ଦ୍ର ପଟେଲ, ଗୋବିନ୍ଦ ଭୋଇ, ଗୁରୁଚରଣ ନାୟକ, ସନ୍ତୋଷ ପୃଷେଟ, ରୁଦ୍ରେଶ୍ୱର ପୃଷେଟ, ଅଶୋକ ସୁଧାଂଶୁ ପଣ୍ଡା, ଗୌରାଙ୍ଗ ପୃଷେଟ, ମନୋଜ ପୃଷେଟ, ସୁରକ୍ଷିତ ପୃଷେଟ ପ୍ରମୁଖ ବିପ୍ଳବୀ ବୀର ମାଦ୍ରୀ କାଲୋଙ୍କୁ ଅତି ଶୀଘ୍ର ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବଡ଼ଗାଁ ତହସିଲଦାର ଶ୍ରୀ ବିନୟ କୁଲୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆଜି ଯେଉଁ ଆପଣଙ୍କର କୁରେବଗା ଗ୍ରାମରେ ଜନସଭା ଆୟୋଜନ କରିଛନ୍ତି, ତା ବିଷୟରେ ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ ଆପଣମାନେ, ଆପଣଙ୍କ ପରିଚୟ ଦେଇକି ଟିକେ।
ଦେଖୁନ୍, ଆମର ମୋ ନାଁ ରୁଦ୍ରେଶ୍ୱର ପୁରୁଷେଟ, ମୋର ଘର କୁରେବଗାଠି। ମାଦ୍ରୀ କାଲୋ ଆମର କୁରେବଗାରେ ଜନ୍ମ ହେଇଥିଲେ। ଆଉ ସେ ଦେଖିଲେ ଯେ ବ୍ରିଟିଶ ସରକାର ବହୁତ ଅନ୍ୟାୟ କରୁଥିଲା, ସେଥିର୍ଲାଗି କେନ୍ତା କରି ଆମର ଦେଶକେ ଆମେ ସ୍ୱାଧୀନ କର୍ମୁ, ସେ ଉଦ୍ଦେଶ୍ୟ ନାଇକା ସେ ଯେତେ ତାଙ୍କର ଭୂୟାଁ ସମାଜର ମନକେ ଆଘ୍ଲା ସେ ଏକଜୁଟ କରଲେ। ତାରପରେ ଗାଁ ଗାଁ ଆସିକିରା ଗୌନ୍ତିଆ ମାନଙ୍କୁ ବି କହିଲେ ଯେ ତୁମେ ଗୌନ୍ତିଆ ମାନେ ବି ତୁମେ ଆମର ସଙ୍ଗେ ସାଙ୍ଗ ହୁଅ ଆଉ ଚଲ ଆମେ ସମସ୍ତେ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼େଇ କର୍ମା, ଆମେ ଖଜଣା ନେଇ ଦେମୁ, ଏନ୍ତା ସବୁ ଏକଜୁଟ କରୁଥିଲେ।
ଭେଟି ବିଗାଡ଼ି।
ଆଉ ପ୍ରଜା ଟାଇମ୍ରେ, ସେ ଟାଇମ୍ରେ ଭେଟି ବିଗାଡ଼ି ହଉଥିଲା। ତ ଏମାନେ କହିଲେ ଯେ ଆମେ ନିଜେ ଚାଷ କର୍ମା, ନିଜେ ଖାଇମା, ଆଉ କାଁଜେ ଆମେ ତା ସଙ୍ଗେ ତାର କଥା ମାନେ ଭେଟି ବିଗାଡ଼ି କର୍ମା। ଏନ୍ତା ଭେଟି ବିଗାଡ଼ି କରି କରିକା ହମକେ ଇ ବ୍ରିଟିଶ ସରକାର ଆହୁରି କାଙ୍ଗାଲ କରିଦେବା, ଏଇଟା ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ଆଜ୍ଞା, ମୋ ନାଁ ହେଲା ମାୟାଧର କାଲୋ। ମୁଁ କୋଚିଣ୍ଡା ପ୍ରଗଣାରୁ ଆସିଛି। ଆଉ ଆମର ସେତିକି ବେଳେ ଥିଲା ବକ୍ସମାର ଜମିଦାର ଥିଲେ। ଆଉ ସେଠାରେ କୋତାରୁ ଭୂୟାଁ ବୋଲି ଜଣେ ଗୋଟେ ସଂଗ୍ରାମୀ ଥିଲେ, ଯିଏକି ଆମର ଦେବଗଡ଼ ରାଜାକେ ଆଣିକିରି ଆମର ଯିଏକି ଇଏରେ ଦେବଗଡ଼ରେ ସେ ପ୍ରତିଷ୍ଠିତ କରିଥିଲେ। ଆଉ ସେଇ କନ୍ତାରୁ ଭୂୟାଁ ବୋଲି ଆଜ୍ଞାଙ୍କର ସାଙ୍ଗେ ଜଡ଼ିତ ଥିଲେ। ସେଇଟା ତ ଆମେ ମାଦ୍ରିକାଲ ସାଙ୍ଗେ ଜଡ଼ିତ ଥିଲେ। ଆଉ ସେ ସେଇ ସମୟରେ ବି ବିପ୍ଳବ ସେ କରୁଥିଲେ।
ଆଚ୍ଛା, ଆପଣମାନଙ୍କର ଯୋଉ ଜନସଭା ହେଉଛି, ଏ ଜନସଭାରେ ଆପଣମାନଙ୍କର କିଛି ଦାବି ରହୁଛି ସରକାରଙ୍କ ପାଖରେ?
ବହୁତ ଆଜ୍ଞା।
ଆମର ଦାବି ନିଶ୍ଚିତ ଭାବେ ରହିବ ସ୍ୱାଧୀନତା ସଂଗ୍ରାମୀ ହିସାବରେ। ଏ ଯେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ସେ ଲଢ଼ିକିରି ଗୋଟେ ବିରାଟ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଅନ୍ୟାୟ ବିରୁଦ୍ଧରେ ଲଢ଼ିଛନ୍ତି, ଯୋଉଠି ଖଟି, ଯୋଉଠି ବେଠି, ଯୋଉଠି ଅନ୍ୟାୟ ଅତ୍ୟାଚାର ହଉଛି, ତାର ଏଗେନଷ୍ଟ ପ୍ରତିବାଦ କରିଛନ୍ତି। ଏ ଅଞ୍ଚଳରେ ସମସ୍ତଙ୍କୁ ଲୋକମତକୁ ନେଇକରି ତାକୁ ଆଗେଇଛନ୍ତି। ସମ୍ରାଟ ହିସାବରେ ଯେତେବେଳେ ଆମ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ଯେତିକି ଅନ୍ୟାୟ କରୁଥିଲେ, ତାର ବିରୁଦ୍ଧରେ, ତାର ଅନ୍ୟାୟ ବିରୁଦ୍ଧରେ ଯେତିକି ସଂଗ୍ରାମ କରିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମର ମାଦ୍ରିକାଲୋ, ଯିଏକି ମହାବୀର ପର୍ବତରେ ଅଞ୍ଚଳବାସୀଙ୍କୁ ଏକତ୍ରିତ କରିକିରି ଇଂରେଜ ଶାସନ ବିରୁଦ୍ଧରେ, ବହୁତ ଶାସନଙ୍କ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ ଲଢ଼ିକିରି ଗୋଟେ ନମୁନା, ଗୋଟେ ଜ୍ୱଳନ୍ତ ଉଦାହରଣ ହେଇଛନ୍ତି। ତାପରେ ପରେ ଆମର ଭାରତ ସ୍ୱାଧୀନ ହେଇଛି। ତେଣୁ ଆମେ ଦାବି ନିଶ୍ଚିତ ଭାବରେ କରିବୁ ଯେ ସେ ଆମର ଯେହେତୁ ଆମର ସ୍ୱାଧୀନତା ସଂଗ୍ରାମୀ ନନ୍ ଅଫିସିଆଲି ହେଇଥିଲେ ଆମେ ଜାଣିଛୁ, କିନ୍ତୁ ସରକାର ଏଟା ନିଶ୍ଚିତ ଭାବରେ ବିଚାର କରନ୍ତୁ, ସ୍ୱାଧୀନ ସଂଗ୍ରାମୀ ହିସାବରେ ତାଙ୍କୁ ମର୍ଯ୍ୟାଦା ମିଳୁ, ଏଇଟା ଆମର ମୁଖ୍ୟତଃ ଦାବି ଅଛି ସବୁ।
ମାଦ୍ରିକାଲୁଙ୍କୁ।
ମାଦ୍ରିକାଲୁଙ୍କୁ।
ଆଚ୍ଛା, ଏଇଥିପାଇଁ ଆପଣମାନେ ଆଜି ଏଟା କେତେଟି ଅଞ୍ଚଳରୁ, କେତେଟି ସବ୍ ଡିଭିଜନରୁ ଆସିଛନ୍ତି ଆଜ୍ଞା?
ଏଇଟା ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଦେବଗଡ଼ ଜିଲ୍ଲା, ଏସବୁ ଏରିଆରୁ ଆସିଛୁ।
ଆଚ୍ଛା, ଆଉ ଆମର ବଡ଼ଗାଁ ଅଞ୍ଚଳବାସୀ ସମସ୍ତେ ଅଛନ୍ତି?
ଆମର ଏଇଟା ତିନିଟା ସବ୍ ଡିଭିଜନ ନା।
ହେଲେ ଏକା ସାଙ୍ଗରେ ସମସ୍ତେ କୁହନ୍ତୁ, ଆପଣଙ୍କର ଦାବି ଟିକେ ଜଣାନ୍ତୁ ସମସ୍ତେ ଏକା ସାଙ୍ଗରେ।
ଆମର ଗୋଟେ ଦାବି ଆଏ ଯେ ଯେହେତୁ ଆମର ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରେ କୁରେବଗା ଗାଁରେ ଯେହେତୁ ମାଦ୍ରୀ କାଲୋ ତାମାନେ ଜନ୍ମ ହେଇଥିଲା, ଆଉ ସେ ଜନ୍ମକେ ନେଇକିରି ଆଜ ଆମର ସୁନ୍ଦରଗଡ଼ ଜିଲ୍ଲାବାସୀ ତଥା ଆମର ପାଖ ଆଖ ଯେନ୍ ଅଛେ ଆଉ 5ଟା କି 7ଟା ଜିଲ୍ଲାର ସବୁ ଲୋକ ଚାହୁଁଛୁ ଯେ ମାଦ୍ରୀ କାଲୋକେ ଗୋଟେ ସରକାରୀ ମାନେ ସ୍ୱାଧୀନତା ସଂଗ୍ରାମୀ ବୋଲିକିରି ଘୋଷଣା କରାଯାଉ। ଆଉ ଇ କୁରେବଗାରେ ମାଦ୍ରୀ କାଲୋର ମାନେ ଗୋଟେ ଷ୍ଟାଚୁ ବନେଇକିରି ତାର ଗୋଟେ ହଁ, ପ୍ରତିମୂର୍ତ୍ତି କରିକିରି ତାର ଗୋଟେ ଐତିହାସଟେ ରହୁ ବୋଲିକିରି ଏଇଟା ଆମର କୁରେବଗା ଗାଁ ବାଲା ମାନଙ୍କର ଦାବି ଏବଂ ସାଙ୍ଗେ ସାଙ୍ଗେ ବଡ଼ଗାଁ ବ୍ଲକ, ସୁନ୍ଦରଗଡ଼ ଜିଲ୍ଲା ଆଉ 5ଟା ଜିଲ୍ଲାର ତାମାନେ ଦାବି ଏଇଟା ଆମେ ଆପତ୍ତି କରିକିରି ଇଏ କରୁଛୁ ତାମାନେ।
ପ୍ରତିମୂର୍ତ୍ତି ଗୋଟେ। ଆଚ୍ଛା, ଆପଣମାନେ ଏକା ସାଙ୍ଗରେ କୁହନ୍ତୁ ଟିକେ, ସମସ୍ତେ କୁହନ୍ତୁ ଆପଣମାନଙ୍କର ଦାବିକୁ।
ସଂଗ୍ରାମୀ ଆଖ୍ୟା ଦିଆଯାଉ।
ମାଦ୍ରୀ କାଲୋଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଦିଆଯାଉ। ମାଦ୍ରୀ କାଲୋଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଦିଆଯାଉ। ଓଡ଼ିଶା ସରକାର ଶୁଣିଲ, ଓଡ଼ିଶା ସରକାର ଶୁଣିନିଅ, ଓଡ଼ିଶା ସରକାର ଶୁଣିନିଅ, ମାନିନିଅ, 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 ଆମର ଦାବି ମାନିନିଅ।
ଆଉ ତାଙ୍କର ଯୋଉ ପ୍ରତିମୂର୍ତ୍ତି ବାବଦରେ ଟିକେ କୁହନ୍ତୁ, ଏଇଠି ଯୋଉ ହବ ତାକୁ ଟିକେ କୁହନ୍ତୁ। ତାଙ୍କୁ ବି ସରକାରଙ୍କୁ ତ ଜଣାଉଛନ୍ତି ନା ଆପଣମାନେ, ତ ସେ ବିଷୟରେ ଟିକେ କୁହନ୍ତୁ।
ମାଦ୍ରୀ କାଲୋଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସରକାର ପଦକ୍ଷେପ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ।
କୋଉ କୋଉ ଗାଁରେ, ଗାଁଟା ଟିକେ କହିବେ ସିନା।
କୁରେବଗା ଗାଁରେ।
କୁରେବଗା ଗାଁରେ, ବଡ଼ଗାଁ ବ୍ଲକ କୁରେବଗା ଗାଁରେ ମାଦ୍ରୀ କାଲୋଙ୍କର
ଯୋଉଠି ଜନ୍ମପୀଠ ସେଠି ତିଆରି କରାଯାଉ ତାଙ୍କର ପ୍ରତିମୂର୍ତ୍ତି। ଆଉ ସେଟା ନିଶ୍ଚିତ ଭାବରେ ଅଞ୍ଚଳରେ ଗୋଟେ ବିକାଶ ହେବ ଏବଂ ଲୋକଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେବ ଯେ ଆମର ସ୍ୱାଧୀନତା ସଂଗ୍ରାମୀ ମାଦ୍ରୀ କାଲୋ ଥିଲେ କହିକି।
ତେଣୁକରି କୁରେବଗାରେ ପ୍ରତିମୂର୍ତ୍ତି
ମାନେ ଆମର ଏଇଟା ଦାବି ତାମାନେ।
ତା ସଙ୍ଗେ ସଙ୍ଗେ ଆମର ଆଉ ଗୋଟେ ଦାବି ହଉଛି, ମୁଖ୍ୟ ଦାବି ଯେ ମହାବୀର ପାହାଡ଼କୁ ପର୍ଯ୍ୟଟନ ସ୍ଥଳ ହିସାବରେ ତାର ବିକାଶ କରିବା ଲାଗି ଆମର ଦାବି ଅଛି ଗୋଟେ।
ମୋର ନାଁ ଭାଗୀରଥି ପ୍ରଧାନ, ଗରିଆମାଲ। ଆମର ଗରିଆମାଲ ଚୌକରେ ଗୋଟେ ତାଙ୍କର ଷ୍ଟାଚୁ ବନାଯିବାର କଥା।
ଆଚ୍ଛା।
ସେଟା ସମସ୍ତ ଲୋକ ସମସ୍ତେ ଦେଖିପାରିବେ।
ଠିକ ଧନ୍ୟବାଦ, ଧନ୍ୟବାଦ।
ମୁଇଁ କହିଛି ଅନ୍ୟ ଲୋକମାନଙ୍କୁ।
ଧନ୍ୟବାଦ ଭାଇ, ଧନ୍ୟବାଦ।
କହିଛନ୍ ହେଲା।
ଠିକ ଅଛି ଆଜ୍ଞା। ହଁ ଆଜ୍ଞା, କୁହନ୍ତୁ।
ମୁଁ ମାଦ୍ରୀ କାଲୋର ନାତି, ସେଆଲଜୋର ଗ୍ରାମ, ଏଇ କୁରେଗାଁରେ ମାଦ୍ରୀ କାଲୋକେ ଯେନ୍ ସମ୍ମାନ ମିଳିছে ସ୍ୱାଧୀନତା ସଂଗ୍ରାମୀ ବୋଲି ମାନ୍ୟତା ଦିଆଯାଉ।
ଧନ୍ୟବାଦ ସାର୍, ଆପଣ ଟିକେ କୁହନ୍ତୁ।
ମାଦ୍ରୀ କାଲୋ ସେହି ସମୟରେ ବ୍ରିଟିଶ ରାଜ ବିରୁଦ୍ଧରେ ଯେଉଁ ସଂଗ୍ରାମ ଆରମ୍ଭ କରିଥିଲେ, ବିଶେଷ କରି ପ୍ରଜା ଆନ୍ଦୋଳନ ଏବଂ ବେଟି ଖଟୁଥିବା ଶ୍ରମିକମାନଙ୍କ ସକାଶେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ, ବ୍ରିଟିଶ ସରକାର ତାଙ୍କ ବିରୁଦ୍ଧରେ ତାଙ୍କୁ ପନିଶମେଣ୍ଟ ଦେବା ଲାଗି ଏବଂ ସେ ଯେଉଁ ସଂଗ୍ରାମ ଲଢ଼ୁଥିଲେ ଏବଂ ସେ ସାଧାରଣ ଲୋକଙ୍କୁ ନେଇକରି ଯେଉଁ ସଂଗ୍ରାମ କରୁଥିଲେ, ସେ ସଂଗ୍ରାମୀ ହିସାବରେ ପ୍ରତିଷ୍ଠିତ, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତିଷ୍ଠିତ, ଇଭେନ୍ ଆମର ସୁନ୍ଦରଗଡ଼ ଗେଜେଟରେ ଅଛି। ଅନେକ ତାଙ୍କ ଭିତରେ ଭାବରେ ଅନେକ ସ୍ମୃତି ରହିଛି, ଅନେକ ଲେଖା ରହିଛି। ତାକୁ ଅନୁଧ୍ୟାନ କଲେ ସେ ସଂଗ୍ରାମୀ ଖାଲି କହିଲେ ସେ ହେବନି, ସେ ସ୍ୱାଧୀନତା ସଂଗ୍ରାମୀ କହିଲେ ଉପଯୁକ୍ତ ଏବଂ ସେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କୁ ସମ୍ମାନିତ କରାଯାଉ। ଇଏ ଡିମାଣ୍ଡ ଭୂୟାଁ ସମାଜ ରହୁଛି, ଏ ଅଞ୍ଚଳବାସୀଙ୍କର ରହୁଛି, ସମସ୍ତଙ୍କର।
ଧନ୍ୟବାଦ।
ଆମେ ଆଶାବାଦୀ ସରକାର ୟାକୁ ଗ୍ରହଣ
Thank you madam, ଆପଣ ଟିକେ କୁହନ୍ତୁ।
ମୁଁ ବଡ଼ଗାଁ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ମିନ୍। ଆଜ ଆମେ କୁରେବଗା ଗ୍ରାମତି ବିପ୍ଳବୀ ମାଦ୍ରୀ କାଲୋଙ୍କର ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଲାଗି ଗୋଟେ ସଭା ହେଇଥିଲା। ଏ ସଭାରେ ଆମର ଅଞ୍ଚଳବାସୀ ସମସ୍ତେ ଉପସ୍ଥିତ ଥିଲେ। ଆଉ ଆମର ସମସ୍ତଙ୍କର ଦାବି ଅଛି ଏଇଟା ଯେ ବୀର ମାଦ୍ରୀ କାଲୋଙ୍କୁ ସ୍ୱାଧୀନତା ସଂଗ୍ରାମୀ ଭାବରେ ଆଖ୍ୟା ଦିଆଯାଉ। ଏଇଟା ହିଁ ଆମର ସଂଗ୍ରାମ।
ଧନ୍ୟବାଦ ସାର୍। ଆପଣ ଟିକେ କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ତ ନିଶ୍ଚିତ ଭାବରେ କହିଛେ, ବଡ଼ଗାଁ ଏବଂ କୁଚରା ଏ ଦୁଇଟା ବ୍ଲକକେ ମିଶେଇକରି ଇଏ ଅଞ୍ଚଳଟାକେ, କୁରେବଗା ଗାଁଟାକୁ ସ୍ୱାଧୀନ ସଂଗ୍ରାମୀ ଭାବରେ ଗ୍ରହଣ କରାଯାଉ। ଆଉ ସେମାନକେ ଯେଉଁ ସରକାରଙ୍କର ଯେଉଁ ସୁବିଧା ଅସୁବିଧା ଯେଉଁ ରହିଛି, ତାକୁ ଦୂରୀଭୂତ କରାଯାଉ।
ମାଦ୍ରୀ କାଲୋଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଦିଆଯାଉ।
ସଂଗ୍ରାମୀ ଘୋଷଣା କରାଯାଉ।
ଧନ୍ୟବାଦ, thank you sir. ଆପଣ ଟିକେ କୁହନ୍ତୁ।
ମୁଁ ଧ୍ରୁବ କାଲୋ, ଜେନେରାଲ ସେକ୍ରେଟାରୀ, ମାଦ୍ରୀ କାଲୋ ମେମୋରିଆଲ କମିଟି। ଆମର ମାଦ୍ରୀ କାଲୋଙ୍କୁ ରାଜ୍ୟ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପାଇଁ ଆମେ ଦାବି ରଖିଛୁ। ଆଉ ଏଇଟା ଏତେ ଲେଟ୍ ହେଇଯାଇଛି, ଏତେ ମାନେ ତାଙ୍କ ସହିତ ଅନ୍ୟାୟ ହେଇଛି। ରାଜ୍ୟ ସରକାର ଏହାକୁ, ଏହି ଦାବିକୁ ଆମର ଯଥାଶୀଘ୍ର ପୂର୍ଣ୍ଣ କରିବାର କଥା। ଆଉ ଏହା ନହେଲେ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ମଧ୍ୟ ଗ୍ରହଣ କରିବୁ। ଏହି ଆମର ଦାବିକୁ ପୁରା ଜିଲ୍ଲା ଏବଂ ପୁରା ଓଡ଼ିଶା ମଧ୍ୟ ସମର୍ଥନ କରୁଛି।
ଧନ୍ୟବାଦ, thank you sir. ଆପଣ ଟିକେ କୁହନ୍ତୁ।
ମୁଁ କବି ସୁଧାଂଶୁ ଅଶୋକ, ଆମ ଅଞ୍ଚଳର ଗାଙ୍ଗପୁର ରାଜ୍ୟର ସୁନ୍ଦରଗଡ଼ ଜିଲ୍ଲାର ସମଗ୍ର ଓଡ଼ିଶା ଜିଲ୍ଲାର ବୀର ବିପ୍ଳବୀ ମାଦ୍ରୀ କାଲୋଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆମର ରାଜ୍ୟ ସରକାର ତାଙ୍କର ମାନ୍ୟତା ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ ଏବଂ ଆମମାନଙ୍କୁ ସେ ଉତ୍ସାହରେ ଭରି ଦିଅନ୍ତୁ ଯେ ଆମେ ତାଙ୍କୁ ନିଜର ବିପ୍ଳବୀ ବୋଲି ମାନିପାରିବୁ ସବୁଦିନ।
Thank you sir. ଆପଣ ଟିକେ କୁହନ୍ତୁ।
ମୁଁ ଶ୍ରୀ ବୈଷ୍ଣବ ଚରଣ ନାୟକ, ଗଙ୍ଗାଜଳ। ମୁଁ ଚାହୁଁଛି।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।